ବାସ୍ତବରେ ପୁରା ୱାର୍କସ୍ ଡିପାର୍ଟମେଣ୍ଟର ପ୍ରଥମ ଥରକର ପାଇଁ ଆମେ ଗୋଟେ ବିସ୍ତୃତ ସମୀକ୍ଷା ପୁରା ସମସ୍ତ ରୋଡ଼, ଯେଉଁ ମେଜର ରୋଡ଼୍ସ ଯେତିକି ଅଛି, ବ୍ରିଜ୍, ବିଲ୍ଡିଂସ୍ ଏବଂ ଏନ୍ଏଚ୍ର ବି ଯାହା ଯାହା ପ୍ରୋଜେକ୍ଟସ୍ ଅଛି ଏବଂ ଯେଉଁ ଯେଉଁ ବଡ଼ ପ୍ରୋଜେକ୍ଟ ଗୁଡ଼ିକ OBCC କରୁଛି, ଏ ସମସ୍ତ ବିଭାଗର ଯେତିକି ଯାହା ପ୍ରୋଜେକ୍ଟ ହେଉଛି ଓଡ଼ିଶା ସାରା ଯେଉଁଗୁଡ଼ିକ ୱାର୍କସ୍ ଡିପାର୍ଟମେଣ୍ଟର ପ୍ରୋଜେକ୍ଟ ଅଛି ଏବଂ ବଡ଼ ପ୍ରୋଜେକ୍ଟ, ସେ ସବୁଗୁଡ଼ିକର ଆଜି ପ୍ରାଥମିକ ଭାବରେ ଏକ ବିସ୍ତୃତ ସମୀକ୍ଷା କରିକି ସେ ପ୍ରୋଜେକ୍ଟର କମ୍ପ୍ଲିସନ୍ ଡେଟ୍ ଫାଇନାଲାଇଜ୍ କରିବା, ପ୍ରୋଜେକ୍ଟର ପ୍ରୋଗ୍ରେସ୍ ଷ୍ଟଡି କରିବା ଏବଂ ପ୍ରୋଜେକ୍ଟ ଦୃଷ୍ଟିକୋଣରୁ ତାର କ'ଣ ବଟଲନେକ୍ ଅଛି ସେ ବାବଦରେ ଆଜି ପ୍ରଥମ ଥର ପାଇଁ ସମସ୍ତ ବିଭାଗୀୟ ଅଧିକାରୀ, ଇଞ୍ଜିନିୟର୍ସ ଏବଂ କଣ୍ଟ୍ରାକ୍ଟର୍ସ ବି ଏ ସମସ୍ତଙ୍କର ଏକ ମିଳିତ ସମୀକ୍ଷା ବୈଠକ ଆଜି କରାଯାଇଛି। ଏବଂ ସେଥିରେ ଯେଉଁ ଯେଉଁ ପ୍ରୋଜେକ୍ଟରେ ଯାହା ସମସ୍ୟା ଅଛି ସେ ବାବଦରେ ଚର୍ଚ୍ଚା ଆଲୋଚନା ହେଇଛି ଏବଂ ସେ ପ୍ରୋଜେକ୍ଟ ଗୁଡ଼ିକର ସମସ୍ତ ପ୍ରୋଜେକ୍ଟର ଗୋଟେ କମ୍ପ୍ଲିସନ୍ ଡେଟ୍, କେବେ ସୁଦ୍ଧା ସେ ପ୍ରୋଜେକ୍ଟ କମ୍ପ୍ଲିଟ୍ ହେବ ଏବଂ ସାଧାରଣ ଲୋକଙ୍କ ଉପଯୋଗ ପାଇଁ ବ୍ୟବହାର କରିବା ପାଇଁ ତା'ର ତାରିଖ ନିର୍ଦ୍ଧାରଣ ହେବ, ସେ ବାବଦରେ ଏକ ନିଷ୍ପତ୍ତି ବି ପ୍ରତିଟି ପ୍ରୋଜେକ୍ଟ ୱାଇଜ୍ କରାହେଇଛି। ଯେଉଁମାନେ କାମ କରୁଛନ୍ତି ତାଙ୍କୁ ବି ଯେମିତି ସହାୟତାର ହାତ ମିଳିବ, ସେମାନେ ବି ତାଙ୍କର ଯାହା ସମସ୍ୟା ଥିବ ସେଗୁଡ଼ିକ ଆମ ସହିତ ଆଲୋଚନା କଲା ଫଳରେ ପ୍ରୋଜେକ୍ଟ ଗୁଡ଼ିକ ଆହୁରି ସକ୍ସେସଫୁଲି ଇମ୍ପ୍ଲିମେଣ୍ଟ ହୋଇପାରିବ। ଏ ସବୁ କଥାକୁ ଆଖି ଆଗରେ ରଖିକି ଆଜି ଆଲୋଚନା ଚର୍ଚ୍ଚା ସବୁ ହେଇଛି ଏବଂ ନିଷ୍ପତ୍ତି ଗୁଡ଼ିକ ବି ଅନ୍ the spot ନିଆହେଇଛି। ଯେଉଁ ସମୟ ସୀମା ଦିଆଯାଇଛି ଯେଉଁ କଣ୍ଟ୍ରାକ୍ଟରମାନଙ୍କୁ, କନଷ୍ଟ୍ରକ୍ସନ୍ କମ୍ପାନୀମାନଙ୍କୁ, ସେମାନଙ୍କୁ ସ୍ପଷ୍ଟ ଭାବରେ କୁହାହେଇଛି ସେଇ ତାରିଖ ସୁଦ୍ଧା ସେମାନେ କାମ ଯଦି ଶେଷ ନ କରୁଛନ୍ତି ତାହେଲେ ସେମାନଙ୍କ ଉପରେ ଦଣ୍ଡବିଧାନ ହେବ ଏବଂ ସେ କାମକୁ ସେଇ ପର୍ଯ୍ୟାୟ ପର୍ଯ୍ୟନ୍ତ ନେବା ପାଇଁ ଯାହା ଯାହା ତାଙ୍କୁ ସହଯୋଗ ଦରକାର ବିଭାଗ ତରଫରୁ ସେ ସମସ୍ତ ସହଯୋଗ ଯୋଗାଇ ଦିଆଯିବ, କିନ୍ତୁ ନିର୍ଦ୍ଦିଷ୍ଟ ତାରିଖ ଭିତରେ ସେ କାମ ଶେଷ କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ବି ଦିଆଯାଇଛି ଏବଂ ସେ ଯଦି ତାରିଖ ସୁଦ୍ଧା ନ ସାରୁଛନ୍ତି ତେବେ ତାଙ୍କ ଉପରେ ପେନାଲ୍ଟି ଏବଂ ଅଲଗା ଆକ୍ସନ୍ ବି ନିଆଯାଇପାରିବ, ସେ କଥାର ବି ତାଙ୍କୁ ସୂଚନା ଦିଆହେଇଛି। ତେଣୁକରି ଆମେ ସମ୍ପୂର୍ଣ୍ଣ ଆଶାବାଦୀ ଯେ ସମସ୍ତେ ନିଜ ନିଜର ସମୟସୀମା ଭିତରେ ସେ ପ୍ରୋଜେକ୍ଟ ଗୁଡ଼ିକ ସାରିବେ।